ଭିଜିଲାନ୍ସ ଜାଲରେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ଚଢ଼ାଉ ବେଳେ ଦୁଷ୍ମନ୍ତ ଦେହୁରୀଙ୍କ ଘରୁ ଭିଜିଲାନ୍ସକୁ ମିଳିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ଭୁବନେଶ୍ୱରରେ 7ଟି, ଢେଙ୍କାନାଳରେ ଅଛି 21ଟି ପ୍ଲଟ୍। ନଗଦ 1,58,000 ଟଙ୍କା ଜବତ। ଆଜି ବି ରାଜ୍ୟରେ 500 ଉପରେ କରୋନା ସଂକ୍ରମିତ। ଗତକାଲି ତୁଳନାରେ ସାମାନ୍ୟ କମିଲା ସଂକ୍ରମଣ। କେବଳ ଖୋର୍ଦ୍ଧାରୁ 200 ଆକ୍ରାନ୍ତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ହସ୍ପିଟାଲରେ ଅଛନ୍ତି 1% ରୋଗୀ। ପ୍ରଥମ ଦ୍ୱିତୀୟ ତୁଳନାରେ ସଂକ୍ରମଣ କମ୍ ଥିବାରୁ ଖୁବ୍ଶୀଘ୍ର ତଳମୁହାଁ ହେବ କରୋନା ମିଟର। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିପାରେ ଶିବସେନା। ସଞ୍ଜୟ ରାଉତ କହିଲେ, ଲୋକଙ୍କର ଭାବାବେଗକୁ ଆଧାର କରି ହୋଇପାରେ ନିଷ୍ପତ୍ତି। ସେପଟେ ସମର୍ଥନ ଯୋଗାଡ଼ରେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ପଶ୍ଚିମବଙ୍ଗରେ ପହଞ୍ଚିବା ପରେ ବିଜେପି ପକ୍ଷରୁ କରାଗଲା ସ୍ୱାଗତ। ସରିଲା ଘୋଷଯାତ୍ରା। ଆଜି ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧା ମୂରତି। ଗୋଟି ପହଣ୍ଡିରେ ରତ୍ନ ମଣ୍ଡପକୁ ଯିବେ ରଥାରୂଢ଼ ଶ୍ରୀଜୀଉ। ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ କାଳିଆ ଠାକୁର।